ଆରମ୍ଭ ହୋଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଏଥର ନିଶ୍ଚିତ ଭାବରେ ଶିକ୍ଷା ବିଭାଗର ତତ୍ତ୍ୱାବଧାନରେ ସୁରକ୍ଷିତ ଭାବରେ, ସୁନିୟନ୍ତ୍ରିତ ଭାବରେ ପରୀକ୍ଷା ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ନିମାପଡ଼ା ବ୍ଲକରେ ଅଛୁ। ପରୀକ୍ଷା ସରିଛି। ଆମ ସହିତ କିଛି ଛାତ୍ରଛାତ୍ରୀ ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ମାତୃଭାଷା ଥିଲା, କେମିତି ପରୀକ୍ଷା ଥିଲା? ଚଳିତ ବର୍ଷରୁ କ'ଣ ସବୁ ଅଲଗା ଅଲଗା ହେଇଛି?
ଆଜ୍ଞା, ସବୁ ଭଲ ଅଛି। ହେଲା ହେଉଛି ସବୁ ହେଉଛି ଭଲ ଅଛି, ମାନେ କିଛି ଖରାପ ନାହିଁ। କୋଶ୍ଚିନ୍ ଭଲ କୋଶ୍ଚିନ୍ ବି ପଡ଼ିଛି ଆଉ ସୁଜା କୋଶ୍ଚିନ୍ ବି ପଡ଼ିଥିଲା। ଆଉ ଆମେ ସମସ୍ତେ ଭଲରେ ଠିକ୍ସେ କରିଛୁ ସବୁ।
କ୍ୟାମ୍ପସ୍ ଭିତରେ କେମିତି, ପରୀକ୍ଷା ହଲ୍ ପାଖରେ କେମିତି, ପିଇବା ପାଣି କଥା କୁହନ୍ତୁ, ଟଏଲେଟ୍ ୟୁଜ୍ କରିବା କଥା, ସବୁ କେମିତି ବ୍ୟବସ୍ଥା କରାଯାଇଥିଲା?
ହଁ, ସବୁ ଭଲ ହେଇଥିଲା, ସବୁ ବ୍ୟବସ୍ଥା କରାଯାଇଥିଲା। ଆଉ ହେଲା ସବୁ ଭଲ ଥିଲା।
ନିଶ୍ଚିତ ଭାବରେ ଆଉ ଜଣେ ଛାତ୍ରଙ୍କ ପ୍ରତିକ୍ରିୟା ନେବା। ଚଳିତ ବର୍ଷ ଗୋଟେ ଶିକ୍ଷା ବିଭାଗ ଯଦି ଆପଣମାନେ କପି କରିବେ କି କପି କରି ଧରା ପଡ଼ନ୍ତି, ତା ପାଇଁ ଗୋଟେ 5 ଲକ୍ଷ ଟଙ୍କାର ଜୋରିମନା ଏବଂ ଗୋଟେ 5 ବର୍ଷର ଜେଲ୍ ଦଣ୍ଡ କରିଥିଲେ। ୟାକୁ କେମିତି ଗୋଟେ ଦେଖୁଛନ୍ତି?
ୟାକୁ ଦେଖୁଛି ଯେ ଆମ ଶିକ୍ଷା ବିଭାଗରେ ଆମେ ଛାତ୍ର ହିସାବରେ ଆମର କପି କରିବାଟା ଗୋଟେ ଭୁଲ ଧାରଣା। ଆମେ କପି କରିବା ଦ୍ୱାରା ଆମ ଭବିଷ୍ୟତ ଆମେ ନଷ୍ଟ କରିଥାଉ। ତ ଆମେ ଯେତିକି ପଢ଼ିବା, ସେତିକି ଲେଖିବା, ସେ ହେଲା ଆମର ନିଜର ଶିକ୍ଷାଗତ ଯୋଗ୍ୟତା।
ଶିକ୍ଷା ବିଭାଗର ଯେଉଁ ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ନାଇଁ?
ଆଜ୍ଞା।
ଆପଣ ଶୁଣୁଥିଲେ, ଛାତ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ନିଶ୍ଚିତ ଭାବରେ ଚଳିତ ଥର ଗୋଟେ ଶିକ୍ଷା ବିଭାଗ କପି ରୋକିବା ପାଇଁ ଗୋଟେ ପଦକ୍ଷେପ ନେଇଥିଲେ। 5 ବର୍ଷ ଜେଲ୍ ଓ 5 ଲକ୍ଷ ଟଙ୍କାର ଆର୍ଥିକ ଦଣ୍ଡ କରିଥିଲେ। ଆମ ସହିତ ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜି ପରୀକ୍ଷା କ'ଣ ଥିଲା?
ପରୀକ୍ଷା ଥିଲା ମାତୃଭାଷା।
କେମିତି ସବୁ ପରୀକ୍ଷା ହେଇଛି?
ସବୁ ଭଲ ହୋଇଛି।
କୋଶ୍ଚିନ୍ ସବୁ ବୁଝିବା ଭଳି କୋଶ୍ଚିନ୍ ଥିଲା, ନାଇଁ?
ଆଜ୍ଞା।
ଆମ ସହିତ ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ଆଲୋଚନା କରିବା। କ'ଣ ନାଁ ଝିଅ, କ'ଣ ନାଁ?
ସୁଚିସ୍ମିତା ସାମନ୍ତସିଂହାର।
କେମିତି ଆଜି ପରୀକ୍ଷା କେମିତି ହେଇଛି?
ବହୁତ ଭଲ ଥିଲା। ଆଉ ନୂତନ ଆର ବର୍ଷ ଠାରୁ ଆଉ ଭଲ କୋଶ୍ଚିନ୍ ପଡ଼ିଥିଲା ଆଜି।
ଗୋଟେ ଏ ବର୍ଷ କରାଯାଇଥିଲା ନୂଆ ଶିକ୍ଷାନୀତିରେ ଗୋଟେ ଆସିଥିଲା ନିୟମ ଯେ ଯଦି ଆପଣମାନେ କପି କରିକି ଧରା ପଡ଼ନ୍ତି, ତାହେଲେ ଗୋଟେ 5 ଲକ୍ଷ ଟଙ୍କାର ଜୋରିମନା ଆଉ ଗୋଟେ 5 ବର୍ଷ ଜେଲ୍। ଆକୁ କେମିତି ଦେଖୁଛନ୍ତି?
ନା, କେହି ସେତେ ପିଲା କପି ଆଣିନଥିଲେ। ଆମେ ବି ସେତେ ଆମ ସ୍କୁଲର ପ୍ରାୟ ପିଲା କପି ଆଣିନଥିଲେ।
ସୁରୁଖୁରୁରେ ଯାହା ଆପଣମାନେ ଯେହେତୁ ଝିଅ, ଆପଣମାନଙ୍କ ପାଇଁ ଯେଉଁ ଟଏଲେଟ୍ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ସବୁର ବ୍ୟବସ୍ଥା କରାଯାଇଥିଲା?
ଆଜ୍ଞା, ସବୁ ଭଲ ଥିଲା।
ଆଲୋଚନା କରିବା। ଆମ ସହିତ ଚଳିତ ବର୍ଷ ପରୀକ୍ଷାର ଅବଜର୍ଭର ଅଛନ୍ତି। ସାର୍, କ'ଣ କହିବେ, ଚଳିତ ବର୍ଷ ନିମାପଡ଼ାରେ କେତୋଟି ସେଣ୍ଟର କରାଯାଇଛି, କେତେ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି?
ମୁଁ ସୁଦର୍ଶନ ଭୋଇ, ଏବିଓ ନିମାପଡ଼ା। ମୁଁ ଆମର ନୋଡ଼ାଲ ସେଣ୍ଟର ନିମାପଡ଼ା ହାଇସ୍କୁଲର ଅବଜର୍ଭର ଦାୟିତ୍ୱରେ ରହିଛି। ଚଳିତ ବର୍ଷ ଆମର ଏଇ ଯେଉଁ ନିମାପଡ଼ା ନୋଡ଼ାଲ ସେଣ୍ଟର ଅଣ୍ଡରରେ ଆମର ନିମାପଡ଼ାକୁ ନେଇକରି 14ଟି ହାଇସ୍କୁଲରେ ଆମର ସେଣ୍ଟର କରାହେଇଛି। ସେ 14ଟି ସେଣ୍ଟରରେ ଆମର ଆଜିର ଯେଉଁ ଥିଲା ପ୍ରଥମ ଦିନର ପରୀକ୍ଷା, ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ, ଆଜି ଓଡ଼ିଆରେ ଆମର 2533 ପିଲାଙ୍କର ଆଲଟମେଣ୍ଟ ଆଲଟେଡ଼ ଥିଲେ ପିଲାମାନେ ପରୀକ୍ଷା ଦେବା ପାଇଁ। ସେଥିମଧ୍ୟରୁ 2504 ପିଲା ଆଜି ପରୀକ୍ଷା ଦେଇଛନ୍ତି। ତେଣୁ ପାଖାପାଖି ଆମର ନିମାପଡ଼ା ବ୍ଲକ ନୋଡ଼ାଲ ସେଣ୍ଟରରେ ପ୍ରାୟ 99% ପିଲା ଆଜିର ପରୀକ୍ଷା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ଅଞ୍ଚଳର ପିଲାମାନେ ପରୀକ୍ଷା ପ୍ରତି ସଚେତନ ଅଛନ୍ତି, ଗାର୍ଡ଼ିଆନ ମାନେ ସଚେତନ ଅଛନ୍ତି। ପ୍ରାୟ ଯାହା ଆମେ ଖବର ସବୁ ନେଇଛୁ, ଆମର ଯେଉଁ 14ଟି ସେଣ୍ଟରରେ କୌଣସି ପ୍ରକାର ଅସୁବିଧା ହେଇନି। ପରୀକ୍ଷାଟି ଆମର ସୁଚାରୁ ରୂପେ ସବୁ ସମ୍ପାଦନ କରାହେଇଛି ଆମର।
ଚଳିତ ବର୍ଷ ପରୀକ୍ଷାକୁ ଶୃଙ୍ଖଳିତ ସୁରକ୍ଷିତ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଚଳିତ ବର୍ଷ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଆମର ଯେଉଁ ପ୍ରତି ନୋଡ଼ାଲ ସେଣ୍ଟର କରାହେଇଛି, ସେଥିରେ ପ୍ରଶ୍ନପତ୍ରକୁ ସୁରକ୍ଷିତ ରଖାହେଇଛି। ସେଣ୍ଟ୍ରାଲ CIF personnel ତରଫରୁ, ସ୍ଥାନୀୟ ପୋଲିସ ତରଫରୁ ମଧ୍ୟ 24 ଘଣ୍ଟିଆ ସେଫ୍ଟି ସିକ୍ୟୁରିଟି ଯୋଗାଇ ଦିଆହେଇଛି। ପ୍ରତି ପରୀକ୍ଷାକୁ ସେଣ୍ଟରକୁ ଆମର ଜଣେ ଜଣେ observer, centre superintendent, deputy centre superintendent ସବୁ ନିଯୁକ୍ତି କରାହେଇଛି। ତା ସହିତ ଫ୍ଲାଇଂ ସ୍କ୍ୱାଡ଼ ମାନେ ମଧ୍ୟ ଅଛନ୍ତି, ଭିଜିଟ୍ କରୁଛନ୍ତି ଯେଉଁଠି କିଛି ଅସୁବିଧା ରହୁଛି। ତେଣୁ ମୋଟାମୋଟି ଭାବରେ ଆମର ବୋର୍ଡ଼ ତରଫରୁ ଚଳିତ ବର୍ଷ ପରୀକ୍ଷାକୁ କେମିତି ଶୃଙ୍ଖଳିତ କରାଯିବ ଆଉ କପିକି ରୋକାଯାଇପାରିବ, ପ୍ରକୃତ ବିସ୍ତୃତ ଭାବରେ ସବୁ କାର୍ଯ୍ୟକ୍ରମ ସବୁ ନିଆଯାଇଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆମେ ଆମ ସହିତ ସ୍ଥାନୀୟ ତହସିଲଦାର ମଧ୍ୟ ଅଛନ୍ତି, ସିଧାସଳଖ ଯିବା, ତାଙ୍କ ସହିତ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଆଜିଠୁ ଉଚ୍ଚ ମାଧ୍ୟମିକ ପରିଷଦ ତରଫରୁ HSC ପରୀକ୍ଷା ଆରମ୍ଭ ହୋଇଛି ଏବଂ ଆଜି ନିମାପଡ଼ାରେ ସର୍ବମୋଟ 14ଟି ସେଣ୍ଟରରେ ପାଖାପାଖି 2547 ପିଲା ଆଜି ପରୀକ୍ଷା ଦେଉଛନ୍ତି। ଏବଂ ଉଚ୍ଚ ମାଧ୍ୟମିକ ପରିଷଦ ତରଫରୁ ଯାହା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଆମେମାନେ ଫଲୋ କରିକି କେମିତି ସୁଚାରୁ ରୂପେ ପରୀକ୍ଷାଟି ପରିଚାଳନା କରାଯିବ, ସେଥିପାଇଁ ଆମର ସମସ୍ତ ପ୍ରଶାସନ କଳ ବ୍ୟବସ୍ଥାରେ ଲାଗି ରହିଛନ୍ତି। ଏବଂ ଦେଖନ୍ତୁ, ଆମେ ପ୍ରଥମତଃ ଉଚ୍ଚ ମାଧ୍ୟମିକ ପରିଷଦ ଯାହା ଗାଇଡ଼ଲାଇନ୍ ଅଛି, ଯେମିତିକି ଆମର ପାନୀୟ ବ୍ୟବସ୍ଥାଠୁ ନେଇକି ଟଏଲେଟ୍ ବ୍ୟବସ୍ଥାଠୁ ନେଇକି ଯାହା ସେଣ୍ଟର ମାନଙ୍କରେ ବ୍ୟବସ୍ଥା ଉପଲବ୍ଧ କରିବା କଥା, ସେଟା ଆମେ କରେଇଛୁ। ଏବଂ କେମିତି ଏଟାକୁ ଗୋଟେ ଅନିୟମିତ କେମିତି ନ ହେବ, କେମିତି ଏଟା ସୁଚାରୁ ରୂପେ ଏବଂ ସ୍ୱଚ୍ଛ ରୂପରେ ଏ ପରୀକ୍ଷାଟି ସମ୍ପନ୍ନ କରିବା, ସେଥିପାଇଁ ସ୍କ୍ୱାଡ୍ ମଧ୍ୟ ଆମର ଡିପ୍ଲୟ କରାଯାଇଛି। ଏବଂ ଆମେମାନେ ମଧ୍ୟ ସେଣ୍ଟରକୁ ଭିଜିଟ୍ କରିକି କେମିତି କୌଣସି ପ୍ରକାର ଅନିୟମିତ କାରବାର ନ ହେବ, ସେଥିପାଇଁ ଆମେ ଧ୍ୟାନ ଦେବୁ। ଏବଂ ତା ସହିତ ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ମଧ୍ୟ ମୁଁ କହିବି, ସେମାନେ ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ପରୀକ୍ଷା ଦିଅନ୍ତୁ ଏବଂ ଭଗବାନ ନିଶ୍ଚିତ ଆପଣଙ୍କର ସହାୟତା କରି ଭଲ ନିଶ୍ଚିତ ଆପଣ ରେଜଲ୍ଟ କରିବେ।
ଆମ ସହିତ ବର୍ତ୍ତମାନ ନୋଡାଲ ସେଣ୍ଟରର ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଚଳିତ ବର୍ଷ ପରୀକ୍ଷାକୁ ଶୃଙ୍ଖଳିତ ସୁରକ୍ଷିତ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ନୋଡାଲ ସେଣ୍ଟରରୁ କେମିତି କୋଶ୍ଚିନ୍ ପେପର ସବୁ ସେଣ୍ଟରକୁ ଯାଉଛି?
ଆମର ନିମାପଡ଼ା ହାଇସ୍କୁଲ ନୋଡ଼ାଲ ସେଣ୍ଟର, ଯେହେତୁ ଆମର 14ଟା ସ୍କୁଲ ଆମ ଅଣ୍ଡରରେ ଅଛନ୍ତି। ଆମର 3ଟି ଟିମ୍ ହେଇଛି। ସେ 3ଟି ଟିମ୍ ସକାଳ ଟାଇମଲି, ଯେମିତି ଟାଇମ୍ ଅନୁସାରେ 7ଟା ବେଳକୁ ବାହାରି ଯିଏ ଯାହାର ଟ୍ୟାଗ୍ ସ୍କୁଲକୁ କୋଶ୍ଚିନ୍ ନେଇକି ଯାଇ ପହଞ୍ଚୁଛନ୍ତି। ଠିକ୍ରେ ସେମାନେ କର୍ତ୍ତବ୍ୟ ମଧ୍ୟ ସମ୍ପାଦନ କରୁଛନ୍ତି। ତେଣୁ ଆମର 8:30 ପୂର୍ବରୁ ଟାଇମ୍ରେ ପହଞ୍ଚିବା କଥା, ସେଇଟା ଠିକ୍ ଟାଇମ୍ରେ ମଧ୍ୟ ପହଞ୍ଚିଲା, ଖବର ପହଞ୍ଚିଲା ବି ଆମ ପାଖରେ। ତେଣୁ ଏହିପରି ଭାବରେ ଆମର ଆସନ୍ତା ଆଉ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି, ସେଗୁଡ଼ିକ ସୁଚାରୁ ରୂପେ ସମ୍ପାଦନ ହେବ।
ଚଳିତ ବର୍ଷ କପି ରୋକିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
କପି ତ ଏବେ ବର୍ତ୍ତମାନ ମୁଁ ଜାଣିବାରେ କପି ହେଉନି, କିନ୍ତୁ CCTV ଟିକେ ବେଶୀ ବର୍ତ୍ତମାନ ବଳବତ୍ତର ରହିଛି। ଲାଇଭ୍ ଷ୍ଟ୍ରିମିଂ ଯେହେତୁ ବୋର୍ଡ଼ ମାନେ ଦେଖୁଛନ୍ତି, ଜାଣୁଛନ୍ତି, ସେଇ ହିସାବରେ ଆମ ଚାଲିଛି। କିନ୍ତୁ ଆମର ତ କପି କେବେ ହୁଏନି।
ମୋଟାମୋଟି ଗୋଟେ ଛାତ୍ରଛାତ୍ରୀମାନେ ଗୋଟେ ଚାପ ମୁକ୍ତ ପରୀକ୍ଷା ଦେଉଛନ୍ତି ବୋଲି କହିପାରିବା?
ହଁ, ଚାପମୁକ୍ତ ପରୀକ୍ଷାରେ ଚାପମୁକ୍ତ ହେଇ ଦେଉଛନ୍ତି ବୋଲି ଆମେ ସବୁବେଳେ ସେମାନଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେଇଛୁ ଯେ ଚାପମୁକ୍ତ ହେବା ପାଇଁ ବି ବହୁତ ଚେଷ୍ଟା କରାହେଇଛି। ପ୍ରିପାରେଟରୀ ମିଟିଂ ନିଆହେଇଛି। ଆମେ ପିଲାମାନଙ୍କୁ ମଧ୍ୟ ବହୁତ କିଛି ଶିକ୍ଷା ପ୍ରଦାନ କରିଛୁ, ଯେମିତିକି ଚାପମୁକ୍ତ ହେଇକି ସେମାନେ ପରୀକ୍ଷା ଦେବେ, ସେଇ ଆଶା ବି ଆମେ ରଖିଛୁ। ଆମେ ବି ପିଲାମାନଙ୍କୁ ବାରମ୍ବାର ବୁଝେଇଛୁ ଆଗରୁ।
ଆଶା କରିବୁ ଶିକ୍ଷା ବିଭାଗ ନିଶ୍ଚିତ ଭାବରେ ଚଳିତ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛି, ଏହା ସ୍ୱାଗତଯୋଗ୍ୟ। ନିମାପଡ଼ାରୁ ଅଶୋକ ବେହେରା, ବଡ଼ ଖବର।